ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରୁ ହିଁ ଗୁଜରାଟ ଟାଇଟାନ୍ସକୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଗୁଜରାଟ ଦଳରେ ତାଙ୍କ ସ୍ଥାନ କେଉଁ ଖେଳାଳି ନେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ୱିଲିୟମସନଙ୍କ ବିକଳ୍ପ ଖୋଜିବାରେ ଲାଗିଛନ୍ତି। ଏଥିପାଇଁ ତିନି ଜଣ ବିଦେଶୀ ଖେଳାଳିଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି। ଗୁଜରାଟ ପକ୍ଷରୁ ଚଳିତ ବର୍ଷ ପ୍ରଥମ ସିଜନ୍ ଖେଳାଯାଉଥିବା ବେଳେ କେନ୍ ୱିଲିୟମସନ୍ ଆହତ ହୋଇଛନ୍ତି। ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ, ଏହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଗୁଜରାଟ ୱିଲିୟମସନଙ୍କ ସ୍ଥାନରେ ଜଣେ ଅଭିଜ୍ଞ ଖେଳାଳିଙ୍କୁ ନେବା ପାଇଁ ଚିନ୍ତା କରୁଛି। ତେବେ ଏହି ତାଲିକାରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଅଷ୍ଟ୍ରେଲିଆର ଷ୍ଟାର ପ୍ଲେୟାର ଷ୍ଟିଭ୍ ସ୍ମିଥଙ୍କ ନାଁ। ତାଙ୍କ ସହିତ ଅନ୍ୟ ଦୁଇ ଖେଳାଳି ମଧ୍ୟ ଏହି ତାଲିକାରେ ରହିଛନ୍ତି। ସ୍ମିଥଙ୍କ ପରେ ତାଙ୍କ ସାଥୀ ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସାନକାଙ୍କ ମଧ୍ୟରୁ ଜଣଙ୍କୁ ସାଇନ୍ କରାଇପାରେ ଗୁଜରାଟ ଟାଇଟନ୍ସ। ତେବେ ସାନକାଙ୍କୁ ଦଳରେ ସାମିଲ କରାଗଲେ ହାର୍ଦ୍ଦିକଙ୍କୁ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ସହ ବୋଲିଂରେ ମଧ୍ୟ କମାଲ କରିପାରିବେ। ସେହିପରି ସ୍ମିଥ୍ କିମ୍ବା ଟ୍ରାଭିସ୍ ହେଡ୍ ଦଳରେ ସାମିଲ ହେଲେ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କୁ ପାଇଁ ଗୁଜରାଟ ଦଳ ଆହୁରି ମଜବୁତ ହୋଇପାରିବ।